ଘଣ୍ଟା ସମୟ ଦେଖିବା ପାଇଁ ବା ସମୟ ଜାଣିବା ପାଇଁ ସମସ୍ତେ ପିନ୍ଧନ୍ତି। ଘଣ୍ଟା କାହାଣୀ, ବହୁତ ଲୋକଙ୍କର ଘଣ୍ଟା ସଉକ ଅଛି, କିନ୍ତୁ ରାଜା ମହାରାଜଙ୍କର କେମିତି ଘଣ୍ଟା ସଉକ ଥିଲା। ଉମେଦ ପ୍ୟାଲେସରେ ଅଛି ଆମେ ରାଜପୁର। ଆପଣଙ୍କୁ ଦେଖେଇବୁ ଯେ ସେତେବେଳେ ରାଜାମାନେ କେମିତି ସବୁ ଘଣ୍ଟା ନିଜେ ପିନ୍ଧୁଥିଲେ ବା ଘରେ ସଜାଇ ରଖୁଥିଲେ। ଏଇ ଦେଖନ୍ତୁ, ଏଇ ଗୋଟେ ପ୍ରକାର ଘଣ୍ଟା, ଉମେଦ ପ୍ୟାଲେସର ଘଣ୍ଟା। ରାଜା ଉଦୟ ସିଂ ଯିଏକି ଉମେଦ ପ୍ୟାଲେସକୁ ବନେଇଥିଲେ। ଜବରଦସ୍ତ କଳାକୃତିରେ ହେଇଛି ଏ ଘଣ୍ଟାଟି। ଏଠି ଦେଖନ୍ତୁ ଆପଣ, ଘରେ ସଜାଇବା ପାଇଁ ଭିନ୍ନ ଭିନ୍ନ ଘଣ୍ଟା ଦେଖନ୍ତୁ କେମିତି ଉମେଦ ରାଜା ଉମେଦ ପ୍ୟାଲେସରେ ଅଛି। ଦେଖୁଛନ୍ତି, ସେତେବେଳେ ରାଜାମାନଙ୍କର କେତେ ଇଣ୍ଟରେଷ୍ଟ ଥିଲା ଘଣ୍ଟାକୁ ନେଇ। ଘଣ୍ଟା କେବଳ ସମୟ ଜାଣିବା ପାଇଁ ବ୍ୟବହାର କରାଯାଉନଥିଲା, ଘଣ୍ଟା ଘର ସଜାଇବା ପାଇଁ ମଧ୍ୟ ବ୍ୟବହାର କରାଯାଉଥିଲା। ଏଇ ଘଣ୍ଟାଟି ମଧ୍ୟ ଆପଣ ଦେଖନ୍ତୁ, କେତେ ସୁନ୍ଦର ଘଣ୍ଟା ହେଇଛି, କେତେ କଳାକୃତି। ରାଜସ୍ଥାନର କି ଅଛି, ପୁରୁଣା କାଳିଆ କି। ଏଇ ଘଣ୍ଟା କୁହାଯାଉଛି, ଏଇ ଚାବିଟିକି ଆପଣ ଯଦି ସେ ଏ ଯେଉଁ ଅଛି, ଆପଣଙ୍କୁ ଦେଖାଯାଉଛି ଦୁଇଟା ହୋଲ୍, ସେଇଥିରେ ଆପଣ ଯଦି କନେକ୍ଟ କରିବେ ତାହେଲେ ଘଣ୍ଟାଟି ଏବେ ମଧ୍ୟ ଚାଲିବ। ଇଏ ମଧ୍ୟ ଆଉ ଗୋଟେ ଘଣ୍ଟା, ପୁରୁଣା ଐତିହାସିକ ଘଣ୍ଟାଟିଏ, ଯାହା ଆପଣ ଦେଖିପାରିବେ। ଏଇ ଘଣ୍ଟାଟି ମଧ୍ୟ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ ଯେ କେତେ ସୁନ୍ଦର ସୁନ୍ଦର ଘଣ୍ଟା ରାଜାମାନେ ରଖିଥିଲେ। ମୁଁ ଆପଣଙ୍କୁ ଆହୁରି ଘଣ୍ଟା ଦେଖୁଛି, ପୁରା ଘର ଯାକ ଘଣ୍ଟା ଅଛି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଅନୁରୋଧ କରିବି, ୟାଙ୍କୁ ମଧ୍ୟ ଦେଖନ୍ତୁ। ୟାକୁ ଘଣ୍ଟା ଘର ଗୋଟେ ଅଛି ଯୋଧପୁରରେ, ସେ ଘଣ୍ଟା ଘର ଆକାରରେ ବନା ହେଇଛି। ଯେହେତୁ ଯଦିଓ ପୁରା ସେମ୍ ଟୁ ସେମ୍ ନୁହଁ, କିନ୍ତୁ ସେଇ କନସେପ୍ଟ। ୟାକୁ ମଧ୍ୟ ଦେଖନ୍ତୁ, ପ୍ୟାଲେସ୍ରେ ଏମିତି ଆପଣ ଦେଖିଥିବେ ଖମ୍ବ ଥିବାର ବା ଏମିତି ପ୍ରବେଶ ଦ୍ୱାର ଦେଖିଥିବେ, ସେଇ ଅନୁସାରେ ମଧ୍ୟ ଘଣ୍ଟା ଲାଇଟ୍ ହାଉସ୍ ଟାଇପ୍ର। ଇଏ ଗୋଟେ ଘଣ୍ଟା ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ଗୋଟେ ଘଣ୍ଟା ବିଭିନ୍ନ ଆକୃତିର। ଇଏ ମଧ୍ୟ ଆଉ ଏକ ଘଣ୍ଟା। ଇଏ ଗୋଟେ ବୋଟ୍ ଷ୍ଟାଇଲ୍ର ଘଣ୍ଟା। ସେତେବେଳେ ଜାହାଜ ନେଇକି ଯାଆନ୍ତି ତ ଜାହାଜ ଉପରେ ମଧ୍ୟ କୁହାଯାଏ ଏମିତି ଘଣ୍ଟା ରଖାଯାଏ ସମୟ ଜାଣିବା ପାଇଁ, ଦିଗ ନିର୍ଦ୍ଧାରଣ କରିବା ପାଇଁ ଆଉ ସମୟ ଜାଣିବା ପାଇଁ। ଦେଖନ୍ତୁ ଆପଣ କେମିତି କମ୍ପାସ୍ ମଧ୍ୟ ଅଛି, ଏପଟେ ଘଣ୍ଟା ମଧ୍ୟ ଅଛି। ଇଏ ଗୋଟେ ଲାଇଟ୍ ହାଉସ୍ ଟାଇପ୍ର ଘଣ୍ଟା ହେଇଛି, ଆପଣ ଦେଖନ୍ତୁ, ପୁରା ଲାଇଟ୍ ହାଉସ୍ ଟାଇପ୍ର। ଆପଣ ପାରାଦ୍ୱୀପ ଯଦି ଯାଇଥିବେ ଓଡ଼ିଶାରେ, ସେଠି ମଧ୍ୟ ଏମିତି ଲାଇଟ୍ ହାଉସ୍ ଦେଖିଥିବେ, କିନ୍ତୁ ସେଇ ଆକୃତିରେ ଏଠି ଘଣ୍ଟା ଅଛି ଉଦୟ ପ୍ୟାଲେସ୍ରେ ଯୋଧପୁର। ଇଏ ଗୋଟେ କାନ୍ଥ ଘଣ୍ଟାଟିଏ ଥୁଆ ହେଇଛି, ଆଉ ତା ଉପରେ ମଧ୍ୟ ନଜର ପକାନ୍ତୁ, ଆପଣଙ୍କୁ ବିଭିନ୍ନ ଟାଇପ୍ର ଘଣ୍ଟା ଏଠି ଦେଖିବାକୁ ମିଳିବ। ଏପଟେ ମଧ୍ୟ ଗୋଟେ ଜବରଦସ୍ତ ବଡ଼ ଘଣ୍ଟା ଅଛି। ତଳେ ଦୁଇଟା କମ୍ପାସ୍ ଅଛି, ହଁ, ଦିଗ ନିର୍ଦ୍ଧାରଣ କରିବା ପାଇଁ, ପବନ ମାପିବା ପାଇଁ। ଆଉ ଇଏ ହେଉଛି ଘଣ୍ଟା। ଇଏ ଆଉ ଗୋଟେ ଘଣ୍ଟା ଆପଣ ଦେଖୁଥିବେ। ଏବଂ ମୁଁ ଆହୁରି କିଛି ଘଣ୍ଟା ଦେଖିବାକୁ ଚାହିଁବି ବିଭିନ୍ନ ଆକୃତିର। ଏଇ ଷ୍ଟାଇଲ୍ରେ ଆପଣ ଦେଖନ୍ତୁ, ପଛରେ ଗୋଟେ ବଡ଼ ଘଣ୍ଟା ଅଛି। ଆଉ ରାଜାଙ୍କର ଯେଉଁ ସବୁ ଛୋଟ ଛୋଟ ଘଣ୍ଟା ଗୋଟେ କେଉଁ କାନ୍ଥରେ ଝୁଲା ହେଇଥିବ ବା କେଉଁ ବେଡ଼ରୁମ୍ରେ ଥୁଆ ହେଇଥିବ, ସେଇଭଳି ଘଣ୍ଟା ଗୁଡ଼ିକ ମଧ୍ୟ ଏଠି ମଧ୍ୟ ଅଛି, ଦେଖିପାରିବେ ଆପଣମାନେ। କାରଣ ରାଜାମାନେ ଭାରି ସଉକ ଥିଲେ। ଆଉ ଆପଣ ତ ଜାଣିଥିବେ ଯେ ରାଜାଙ୍କ ମୁଣ୍ଡକୁ ଯାହା ଜୁଟେ ରାଜା ସେୟା କରନ୍ତି। କିଛି ରାଜା ଚିନ୍ତାଶୀଳ ଥିଲେ, କିଛି ରାଜାଙ୍କ ଚିନ୍ତା ନଥିଲା, କିନ୍ତୁ ଘଣ୍ଟା ସଉକ ସେତେବେଳେ ମଧ୍ୟ ଥିଲା। ଆମେ ଭାବେ ଯେ ବୋଧେ ଆଧୁନିକ ଯୁଗରେ ଘଣ୍ଟା ଆସିଛି ଆଉ ତାପରେ ଘଣ୍ଟା ସଉକ ଆରମ୍ଭ ହୋଇଛି। ଏଠି ମଧ୍ୟ ଗୋଟେ ବଢ଼ିଆ ଘଣ୍ଟା ଆପଣ ଦେଖନ୍ତୁ। ଏଇ ଘଣ୍ଟାଟି ପୁରା ତଳେ ଦେଖନ୍ତୁ, ଗୋଟେ କଳାକୃତି ମଧ୍ୟ କରାଯାଇଛି, ଜଣେ ସମୟକୁ କେମିତି ବୋହିକି ନେଇକି ଯାଉଛି। ସମୟକୁ ଯଦିଓ କିଏ କୁଆଡ଼େ ନେଇପାରିବେନି, ଘୁଞ୍ଚେଇ ପାରିବେନି, କିନ୍ତୁ ଏ କନସେପ୍ଟ ହେଉଛି ଯେ କିଏ ଜଣେ ସମୟକୁ ଉଠେଇକି ନେଇକି ଯାଉଛି। ସମୟ ବହୁତ ମୂଲ୍ୟବାନ, ତେଣୁ ଏ ଘଣ୍ଟା ଗୁଡ଼ିକ ଏଠି ସଜାଯାଇଛି। ଦେଖନ୍ତୁ, କାନ୍ଥରେ ମଧ୍ୟ କେତେ ଘଣ୍ଟା ଅଛି, ପୁରୁଣା କାଳିଆ ଘଣ୍ଟା, ସେଗୁଡ଼ା ମଧ୍ୟ ଆପଣ ଦେଖିପାରିବେ। ଏପଟେ ଦୁଇଟି ଚାରୋଟି ଘଣ୍ଟା ଦେଖୁଛି, ରାଜା ରାଜୁଡ଼ାଙ୍କ ଚାରୋଟି ଘଣ୍ଟା। ଇଏ ସୁନ୍ଦର କଳାକୃତିରେ ହେଇଛି। ଏ ଦେଖନ୍ତୁ ଆପଣ, କେବଳ ହେଉଛି ଘଣ୍ଟା ନାହିଁ, ଏଥିରେ ଦର୍ଶାଯାଇଛି ଯେ ରାଜସ୍ଥାନ ଉପରେ କେମିତି ଆକ୍ରମଣ କେତେବେଳେ କେମିତି ହେଇଛି, ଆଉ ରାଜସ୍ଥାନର ଯେଉଁ ରାଜା ମହାରାଜାମାନେ ଥିଲେ ସେମାନେ ନିଜ ଦୁର୍ଗ ବଞ୍ଚାଇବା ପାଇଁ କେମିତି ପ୍ରୟାସ କରିଛନ୍ତି। ଆଉ ଘଣ୍ଟା ସେତେବେଳେ ଚାବିରେ ଚାଲୁଥିଲା, ଆମେ ବି ପିଲାବେଳେ ଦେଖିଛେ, ଚାବି ବି ଅଛି ଏଇ ଘଣ୍ଟାରେ। ଦେଖନ୍ତୁ, ଇଏ ମଧ୍ୟ ଦୁଇ ପ୍ରକାର ଘଣ୍ଟା। ଏବଂ ଆମେ ଯାହା ବୁଝୁଥିଲୁ, ଏଇ ଦୁଇଟି କହୁଛନ୍ତି ରାଣୀଙ୍କ ଘଣ୍ଟା ଥିଲା, ଯେ ଉଦୟପୁର ରାଜା ଥିଲେ ସେ ରାଣୀଙ୍କ ଘଣ୍ଟା ଥିଲା। ଇଏ ଉଦାମ ପ୍ୟାଲେସ୍ ରାଣୀଙ୍କ ଘଣ୍ଟା। ଉମେଦ ପ୍ୟାଲେସ୍ର ଆଉ ଇଏ ଘଣ୍ଟା ଦେଖନ୍ତୁ, ଇଏ ଗୋଟେ ଏଇ ଘଣ୍ଟା ଷ୍ଟାଇଲ୍ ହେଇଛି ପୁରା ଯେମିତି ବାଦ୍ୟଯନ୍ତ୍ର ଷ୍ଟାଇଲ୍ର। ଉମେଦ ପ୍ୟାଲେସ୍ର ଏଇ ଘଣ୍ଟା। ଯୋଧପୁର ହେଉଛି ଉମେଦ ପ୍ୟାଲେସ୍। ରାଜସ୍ଥାନକୁ ଆପଣମାନେ ଜାଣନ୍ତି, ରାଜା ରାଜୁଡ଼ାଙ୍କ ରାଜ୍ୟ। ପ୍ରତି 200-300 କିଲୋମିଟର ଆପଣ ଗୋଟେ ବଢ଼ିଆ ରାଜା ପାଇପାରିବେ। ଇଏ ଗୋଟେ ଦେଖନ୍ତୁ, ପୁରୁଣା କାଳେ ଜାହାଜ ମଧ୍ୟ ଥୁଆ ହେଇଛି, ଉଡ଼ାଜାହାଜର କଳାକୃତି, ତାହା ମଧ୍ୟ ଏଠି ଅଛି। ଇଏ ଗୋଟେ ଷ୍ଟାଇଲ୍ର ଘଣ୍ଟା ଦେଖନ୍ତୁ। ଗାଁ ଗହଳିରେ ଏଇଭଳି ଘଣ୍ଟା ଆପଣ ପୂର୍ବରୁ ଦେଖିଥିବେ। ଇଏ ଗୋଟେ ଷ୍ଟାଇଲ୍ର ଘଣ୍ଟା, ଇଏ ଗୋଟେ ଷ୍ଟାଇଲ୍ର ଘଣ୍ଟା। କାରଣ ଘଣ୍ଟାର କିଛି ଅଭାବ ନାହିଁ, ଅନେକ ପ୍ରକାର ଘଣ୍ଟା ଅଛି। ଏସବୁ ଲାଇଟ୍ ହାଉସ୍ ଟାଇପ୍ର ଘଣ୍ଟା, ଦିଗ ନିର୍ଦ୍ଧାରଣ କରିବା ପାଇଁ, ସମୟ ଦେଖିବା ପାଇଁ। ରାଜାମାନେ ଯେତେବେଳେ ଜଳପଥରେ ଯାତ୍ରା କରୁଥିଲେ, ସେତେବେଳେ ଘଣ୍ଟା ଗୁଡ଼ିକ ୟୁଜ୍ କରୁଥିଲେ ବୋଲି କୁହାଯାଏ। ଏଇ ଘଣ୍ଟା ଗୁଡ଼ିକ ମଧ୍ୟ ଦେଖନ୍ତୁ, ଜାହାଜ ଟାଇପ୍ର ଘଣ୍ଟା ପୁରା ହେଇଛି। ଏସବୁ ଆପଣ ବହିରେ ଦେଖିଥିବେ ନିଶ୍ଚୟ। ହଁ, ଏଇ ଘଣ୍ଟା ଗୁଡ଼ିକ ଆପଣ ବହିରେ ଦେଖିଥିବେ। ଆଉ ଏଠି ସିଧାସଳଖ ମ୍ୟୁଜିୟମରେ ଅଛି। ଜବରଦସ୍ତ, ଆପଣ ଯେତେ ଦେଖୁଥିବେ ଆପଣଙ୍କର ମନ ପୁରିବ ନାହିଁ। କାରଣ ଏ ଯେଉଁ ଘଣ୍ଟା, ଏଠି ଗୋଟେ ଯୋଧପୁର ଗୋଟେ ଘଣ୍ଟା ଘର ବି ଅଛି।
ଏ ଘଣ୍ଟା ଘର ଆଉ ଏ ପ୍ୟାଲେସ୍ରେ ଘଣ୍ଟା ଗୁଡ଼ିକ ଦେଖିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ସେତେବେଳେ ରାଜା ରାଜୁଡ଼ାଙ୍କର ଘଣ୍ଟା ପ୍ରତି କେତେ ସଉକ ଥିଲା। ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଘଣ୍ଟା ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।